ଦର୍ଶକ ବନ୍ଧୁ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆସି ଆଜି ପହଞ୍ଚି ଯାଇଛି ଯାଜପୁରରେ ଥିବା ବ୍ୟାସ ସରୋବରରେ, ସେଇ ମାଳିକା ବର୍ଣ୍ଣିତ ପୀଠ, ଯେଉଁ ପୀଠ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି ବା ଲୋକକଥାରୁ ଏହି ପୀଠ ବିଷୟରେ ଶୁଣାଯାଏ କି ଗ୍ରନ୍ଥମାନଙ୍କରେ ବି ଏହି ପୀଠ ବିଷୟରେ ଜଣାଯାଏ। ତ ଏଇ ଯେଉଁ ବ୍ୟାସ ସରୋବର ଦେଖୁଛନ୍ତି, ଏଇ ବ୍ୟାସ ସରୋବର ଦ୍ୱାପର ଯୁଗର ସମୟର କଥା ବା କିମ୍ବଦନ୍ତୀରୁ ଜଣାପଡ଼େ। ତ ଏଇ ବ୍ୟାସ ସରୋବର ହେଲା ଦ୍ୱାପର ଯୁଗର, ଯେତେବେଳେ ଭୀମ ଡରରେ ଦୁର୍ଯ୍ୟୋଧନ ଏଇ ସରୋବରରେ ମା ଲକ୍ଷ୍ମୀ କୂଳରେ ଲୁଚିଥିଲେ। ଭୀମ ରଡ଼ିଦେବା ଡରରେ ମା ଲକ୍ଷ୍ମୀ କୂଳରେ ଲୁଚିଥିଲେ। ସେଇ ଜାଗାଟି ମୁଁ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ସେଇ ଜାଗାରେ କିମ୍ବଦନ୍ତୀ କ'ଣ ଅଛି, କ'ଣ ସବୁ କେଉଁ ଠାକୁର ପୂଜା ପାଉଛନ୍ତି, ବ୍ୟାସ ସରୋବର କ'ଣ ସବୁ ଦେଖିବା ପାଇଁ ଅଛି, ଆପଣମାନଙ୍କୁ ଦର୍ଶନ କରିବି, ସେ ବିଷୟରେ ମୁଁ ଜଣେଇବି। ଆସନ୍ତୁ ଯିବା, ଦେଖିବା ବ୍ୟାସ ସରୋବରରେ କ'ଣ ଅଛି। ଆସନ୍ତୁ।
ବନ୍ଧୁ, ଏଇ ଯେଉଁ ପ୍ରତିମୂର୍ତ୍ତିଟି ଦେଖୁଛନ୍ତି, ଇଏ ହେଲେ ପ୍ରଭୁ ବ୍ୟାସଦେବଙ୍କର, ଯେଉଁ ପ୍ରତିମୂର୍ତ୍ତି ବ୍ୟାସ ସରୋବର ଗେଟ୍ର ଫ୍ରଣ୍ଟରେ ରହିଛି। ତ ଏହି ବ୍ୟାସଦେବଙ୍କର ମୂର୍ତ୍ତିକୁ ଆପଣ ଦର୍ଶନ କରି। ଦର୍ଶକ ବନ୍ଧୁ, ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଲା ବ୍ୟାସ ସରୋବରର ପ୍ରବେଶର ପ୍ରଥମ ଗେଟ୍, ଯାହା ବ୍ୟାସ ସରୋବର ଲେଖା ହେଇଛି, ଆପଣ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଗେଟ୍ ଏଣ୍ଟ୍ରି କଲା ପରେ ଏଇ ଯେଉଁ ସିଧା ରାସ୍ତାଟି ଦେଖାଯାଉଛି, ଏଇ ହେଲା ସେଇ ବ୍ୟାସ ସରୋବର ବା ଗୁପ୍ତ ଗଙ୍ଗାକୁ ରାସ୍ତା, ଯେଉଁଠି ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କ କୂଳରେ ଲୁଚିଥିଲେ, ସେଇଠିକି ଏଇ ସିଧା ରାସ୍ତାଟି ଯାଇଛି। ଦର୍ଶକ ବନ୍ଧୁ, ଏହି କ୍ଷେତ୍ର ସହିତ ସମ୍ପର୍କ ରହିଛି ଦ୍ୱାପର ଯୁଗ ସହିତ, ପଞ୍ଚୁ ପାଣ୍ଡବମାନଙ୍କ ସହିତ, ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ, ମାତା ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନ ସହିତ। ତ ଏହି କ୍ଷେତ୍ର ସହିତ ସମ୍ପର୍କ ରହିଛି ଯେଉଁ କଳ୍କୀର ଅବତାର ନେବେ ପ୍ରଭୁ କଳ୍କୀ ରାମଙ୍କ ସହିତ, ଯୁଧିଷ୍ଠିରଙ୍କ ସହିତ। ଏହି କ୍ଷେତ୍ର ବିଷୟରେ ପଞ୍ଚସଖା ମାନେ ମଧ୍ୟ ମାଳିକାରେ ବି ବର୍ଣ୍ଣନା କରିଛନ୍ତି। ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ, ନ୍ୟୁ କନଷ୍ଟ୍ରକ୍ସନ କାମ ସବୁ ଆରମ୍ଭ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହାତକୁ ନେଇଛି। ତ ୟାର ଉନ୍ନତିକରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନ୍ୟୁ କନଷ୍ଟ୍ରକ୍ସନ କାମ ଚାଲୁ ରଖିଛନ୍ତି। ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ ପୋଖରୀ, ୟାର ପରେ ଚାରିପିଟି ପକ୍କା ମଧ୍ୟ କରାହେଇଛି କୂଳକୁ। ତ ଏଟା କହିବାକୁ ଗଲେ ଏଟା ବିରାଟ ବଡ଼ ପୁଷ୍କରିଣୀ। ପୁଷ୍କରିଣୀ ମଝିରେ ଏଇ ଯେଉଁ ଗୁପ୍ତଗଙ୍ଗା ବା ବ୍ୟାସ ସରୋବର କୁଣ୍ଡଟି ଅବସ୍ଥିତ, ଯେଉଁ କୁଣ୍ଡରେ ମା ଲକ୍ଷ୍ମୀ କୂଳରେ ଦୁର୍ଯ୍ୟୋଧନ ଲୁଚିଥିଲେ। ତ ଆଗକୁ ଆସନ୍ତୁ, ମୁଁ ସେ କୁଣ୍ଡ ଆପଣଙ୍କୁ ପରିଦର୍ଶନ କରେଇଦେବି, ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ଦର୍ଶକ ବନ୍ଧୁ, ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏ ଗେଟ୍ ପରେ ଏଇ କୁଣ୍ଡଟି ପଡ଼ିବ। ଏଇ ଯେଉଁ କୁଣ୍ଡ ଦେଖୁଛନ୍ତି, ଚାରିପଟେ ପକ୍କାର ଦିଆଲ କରାହେଇଛି। ଏହି ହେଲା ସେଇ ଗୁପ୍ତଗଙ୍ଗା। ଏଇ ଗୁପ୍ତଗଙ୍ଗା ଚାରିପଟରେ ପଞ୍ଚୁ ପାଣ୍ଡବ ମାନଙ୍କର ପ୍ରତିମୂର୍ତ୍ତି ରହିଛି। ଇଏ ହେଲା ଭୀମଙ୍କର ପ୍ରତିମୂର୍ତ୍ତି। ୟା ପରେ ଦେଖିବା କାହାର ଅଛି। ୟା ପରେ ବର୍ତ୍ତମାନ ଯୁଧିଷ୍ଠିର ମହାରାଜଙ୍କର ପ୍ରତିମୂର୍ତ୍ତି ଅଛି। ତ ଯୁଧିଷ୍ଠିର ମହାରାଜଙ୍କ ପରେ ଆଉ କାହାର ପ୍ରତିମୂର୍ତ୍ତି ଅଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଦର୍ଶକ ବନ୍ଧୁ, ୟା ପରେ ଏଇ ଯେଉଁ ପ୍ରତିମୂର୍ତ୍ତିଟି ଆପଣ ଦେଖୁଛନ୍ତି, ଇଏ ହେଉଛି ନକୁଳ ଦେବଙ୍କର ପ୍ରତିମୂର୍ତ୍ତି। ନକୁଳ ଦେବଙ୍କ ପ୍ରତିମୂର୍ତ୍ତି ପରେ ୟା ପରେ ଏଇ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଇଏ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ଅଛି। ତ ୟା ପରେ କ'ଣ ଅଛି ଦେଖିଦେବା। ତ ଦର୍ଶକ ବନ୍ଧୁ, ୟା ପରେ ଅର୍ଜୁନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନା କରାହେଇଛି। ତ ଅର୍ଜୁନଙ୍କ ପରେ ଆଉ କାହାର ପ୍ରତିମୂର୍ତ୍ତି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଅର୍ଜୁନଙ୍କ ପରେ ସହଦେବଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି, ଯିଏ ଗଦା ଧରିଛନ୍ତି ହାତରେ। ତ ଦର୍ଶକ ବନ୍ଧୁ, ସହଦେବଙ୍କ ପରେ ଏଠି ମଧ୍ୟ ମା ଲକ୍ଷ୍ମୀଙ୍କର ବି ପ୍ରତିମୂର୍ତ୍ତି ଅଛି। ମା ଲକ୍ଷ୍ମୀଙ୍କ ସହିତ ଏପଟରେ ଦୁର୍ଯ୍ୟୋଧନଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି। ଏଇ ମା ଲକ୍ଷ୍ମୀ ବା ଦୁର୍ଯ୍ୟୋଧନଙ୍କ ପ୍ରତିମୂର୍ତ୍ତିରୁ ଅନୁମାନ କରାଯାଏ କି ଏଠି ଯେଉଁ ବ୍ୟାସ ସରୋବରରେ ଭୀମଙ୍କ ଡରରେ ମା ଲକ୍ଷ୍ମୀଙ୍କ କୂଳରେ ଦୁର୍ଯ୍ୟୋଧନ ଲୁଚିଥିବାର ଅନୁମାନ କରାଯାଏ ବା ଜନଶ୍ରୁତିରୁ ଶୁଣାଯାଏ। ତ ଏଇ ହେଲା ସେଇ ବ୍ୟାସ ସରୋବର ବା ଗୁପ୍ତଗଙ୍ଗା। ଏହି କୁଣ୍ଡରେ ମା ଲକ୍ଷ୍ମୀଙ୍କ କୂଳରେ ଦୁର୍ଯ୍ୟୋଧନ ଲୁଚିଥିବାର ପ୍ରମାଣ ମିଳେ। ଦର୍ଶକ ବନ୍ଧୁ, ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସିଏ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କୁଣ୍ଡ ବା ତା ଚାରିପଟେ ପଞ୍ଚୁପାଣ୍ଡବଙ୍କ ମୂର୍ତ୍ତି ବା ଶ୍ରୀକୃଷ୍ଣ ମୂର୍ତ୍ତି, ମାତା ଲକ୍ଷ୍ମୀ ମୂର୍ତ୍ତିଙ୍କୁ ସମ୍ପୂର୍ଣ୍ଣ ରୂପେ ସେ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦର୍ଶନ କରାଇଦେବେ। ଦର୍ଶକ ବନ୍ଧୁ, ୟା ପରେ ଆଗକୁ ଆଉ ସବୁ କ'ଣ ଅଛି, ଆସନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଏଠି ବହୁତ ଏଇ ଯେଉଁ ଗଛଟା ଦେଖୁଛନ୍ତି, ବହୁତ ପୁରାତନ କାଳରୁ ଏଇ ବୃକ୍ଷଟି ଅବସ୍ଥିତ। କେବେ କେଉଁଦିନ ଅବସ୍ଥିତ କେହି କହିପାରୁନାହାନ୍ତି। ଏଠି ମଧ୍ୟ ଆହୁରି ଗୋଟେ ଏଠି ଗାଦି ରହିଛି। ଏଇ ଯେଉଁ ମନ୍ଦିର ବା ଅଛି, ସେଟା କାହାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଲେ ରାଘୁଜୀ ଗୋସେଇଙ୍କର ସମାଧି ସ୍ଥଳ, ଯିଏକି ଭଗବାନ ବ୍ୟାସଦେବଙ୍କର ଶିଷ୍ୟ ଥିଲେ। ସେ ବ୍ୟାସଦେବ ଏଇଠାରେ ମହାଭାରତ ରଚନା କରୁଥିଲେ। ତ ଏଇ ସେଇ ସମୟର କଥା। ଇଏ ହେଲେ ମହାପୁରୁଷ ରାଘୁଜୀ ଗୋସେଇଙ୍କର ସମାଧି ପୀଠ। ଯେଉଁ ଦେଖୁଛନ୍ତି ଫୁଲ ଲାଗିଛି, ସ୍ତମ୍ଭ ଆକାର ହେଇଛି। ଏପଟେ ବ୍ୟାସଦେବଙ୍କର ପ୍ରତିମୂର୍ତ୍ତି ମଧ୍ୟ ପୂଜା ପାଉଛି। ଏଇ ହେଲା ସେଇ ରାଘୁଜୀ ଗୋସେଇଙ୍କର ସମାଧି ସ୍ଥଳ, ସିଏ ବି ଏଠି ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଏଠି ଦେଖିନିଅନ୍ତୁ, ଏଠି ବି ଗୋଟେ ଯଜ୍ଞ କୁଣ୍ଡ ରହିଛି, ଏଠି ଯଜ୍ଞ ବି କରାହୁଏ। ଦର୍ଶକ ବନ୍ଧୁ, ଆସନ୍ତୁ, ୟାର ଏଇ ଯେଉଁ ଏପଟେ ରହିଲା ପଛପଟେ, ସେ ପଛପଟରେ ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆସନ୍ତୁ। ତ ଦର୍ଶକ ବନ୍ଧୁ, ୟା ବ୍ୟାକ୍ ସାଇଡ଼୍ରେ ମଧ୍ୟ ଏପଟେ ଯେଉଁ ପୁଷ୍କରିଣୀର କିଛି ଅଂଶ କନଷ୍ଟ୍ରକ୍ସନ୍ କାମ ସବୁ ଚାଲୁଅଛି। ତ ଦେଖିନିଅନ୍ତୁ ଆପଣମାନେ।
ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେଇ ଯେଉଁ ବ୍ୟାସ ସରୋବର ପାଖରେ। ସେ ବ୍ୟାସ ସରୋବରରେ ନନା ଗଣନାଥ ନନ୍ଦଙ୍କୁ ମୁଁ ଅନୁରୋଧ କରିବି, ସିଏ ଯେଉଁ ବ୍ୟାସ ସରୋବର କାହିଁକି ପ୍ରସିଦ୍ଧ, କ'ଣ ପାଇଁ ଏ ମାଳିକାରେ କ'ଣ ବର୍ଣ୍ଣନା କରାହେଇଛି, ପୌରାଣିକ ମତ କ'ଣ, ଲୋକଙ୍କ ମୁଖରୁ କ'ଣ ଶୁଣାଯାଏ, ସେ ବିଷୟରେ ସେ ଆପଣମାନଙ୍କୁ ବିଶଦ ବିବରଣୀ ଦେବେ ବା ନନାଙ୍କଠାରୁ ଜାଣିବା ଏଇ ଯେଉଁ ବ୍ୟାସ ସରୋବର ବିଷୟରେ କ'ଣ ସବୁ ଅଲୌକିକତା ଅଛି। ନନା, ଆମ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞ କରୁଛି ବା ସ୍ୱାଗତ ଜଣାଉଛି। ଆପଣ ଆମ ଦର୍ଶକମାନଙ୍କୁ ଏଇ ବ୍ୟାସ ସରୋବର ବିଷୟରେ ଜଣାଇବେ।
ବ୍ୟାସ ସରୋବର ଯେଉଁ କହୁଛନ୍ତି, ବ୍ୟାସ ଏଇଠି ଆମର ଯେଉଁ ମହାଭାରତ ଏଇଠି ଲେଖିଥିଲେ, ତେଣୁ ସେ ବହୁତ ପୁରାଣ ପୁରାତନ ଲୋକ ନା। ବ୍ୟାସ ଏଇଠି ମହାଭାରତ ଲେଖୁ। ଡାହାଣ ପଟରେ ଯେଉଁ ଗାଦି ଦେଖୁଛନ୍ତି, ସିଏ ହେଲେ ରାଘୁଜୀ ଗୋସାଇଁ, ଯିଏକି ଆମ ବଂଶଧର।
ଏପଟେ ଯେଉଁ ପ୍ରଭୁଙ୍କ ମହାପୁରୁଷଙ୍କର ଅଛି, ରାଘୁଜୀ ଗୋସାଇଁ ତାଙ୍କ ନାଁ।
ହଁ, ରାଘୁଜୀ ଗୋସାଇଁ, ସିଏ ଆମରି ବଂଶଧର। ଯେତେବେଳେ ଆମର ଲେଖୁଥିଲେ ଯେ ବ୍ୟାସ ଏଇଠି ମହାଭାରତ ଲେଖୁଥିଲେ, ସେ ଡେଲି ଏଠି ଭିକ୍ଷା କରିବାକୁ ଏବାଟେ ଯାଆନ୍ତି।
ଯୋଉ ମହାପୁରୁଷ ବ୍ୟାସଦେବ ଯେତେବେଳେ ଲେଖୁଥିଲେ, ଏପଟେ ଭିକ୍ଷା ମାଗିବା ପାଇଁ ଯାଆନ୍ତି?
ନା, ଏଇ ଯେଉଁ ଆମ ରାଘୁଜୀ ଗୋସାଇଁ ଭିକ୍ଷା କରି ଯାଆନ୍ତି, ତାଙ୍କର ସେବା ପୂଜା କରନ୍ତି। ସେବା କରିବା ତାଙ୍କର ଇଏ ୟାଙ୍କର ଲେଖା ସରିଗଲା ଯେତେବେଳେ ବ୍ୟାସଙ୍କର, ସେ ସେଇଠୁ ତାଙ୍କୁ ବର ମାଗିଥିଲେ। କହିଲେ, ତୁ ତ ମୋର ଏତେ ଦିନ ସେବା କଲୁଣି, ତୁ କ'ଣ ଗୋଟେ ବର ମାଗୁଛୁ ମାଗ। ସେ କହିଲେ, ମୋର କିଛି ଦରକାର ନାହିଁ, ମୁଁ ଆପଣଙ୍କ ବାମ ପାର୍ଶ୍ୱରେ ରହିବି, ଆପଣଙ୍କର ଉଚ୍ଚିଷ୍ଟ ପାଇବି। ତେଣୁ ତାଙ୍କୁ ଏଇ ମାଘ ମାସ ଏକାଦଶୀରେ ତାଙ୍କୁ ଜୀବନ୍ତ ସମାଧି ଦିଆଯାଇଥିଲା। ଯାଗଯଜ୍ଞ ମୁନି ଋଷିମାନେ ଆସିଥିଲେ, ଯାଗଯଜ୍ଞ ହେଇକି ତାଙ୍କୁ ସେଇଦିନ ସମାଧି ଦିଆଗଲା। ଏଇ ଯେଉଁ ବ୍ୟାସ ସରୋବର ମେଳା ଆମର ହେଉଛି, ତାଙ୍କରି ନାମରେ ନାମିତ। ସେଇ ଯେଉଁ ରାଘୁଜୀ ସେଦିନ ଜୀବନ୍ତ ସମାଧି ନେଇଥିଲେ ବୋଲି।
ରାଘୁଜୀ ଗୋସାଇଁ ଜୀବନ ସମାଧି ନେଇଥିଲେ।
ହଁ, ସେଇଥିପାଇଁ ଆମ ବ୍ୟାସର ମେଳାଟି ଚାଲୁ ରହିଛି। ଏଠି ପୁରାଣ କଥା ରହୁଛି କ'ଣ, ଏଠି ଯେଉଁ ଆମର ଦୁର୍ଯ୍ୟୋଧନ ଲୁଚିଥିଲେ, ଭୀମ ଯେଉଁ ରଡ଼ି ମାରିଥିଲେ, ମହାଭାରତର ଯେଉଁ ପୁରୁଣା କଥା, ଏଇଠି ଯେଉଁ ଗୁପ୍ତଗଙ୍ଗା, ଏଇ ଡାହାଣ ପଟେ ଯେଉଁ ଅଛି କୁଣ୍ଡଟା, ସେଇଟା ହେଲା ଗୁପ୍ତଗଙ୍ଗା। ସେଇଠି ଦୁର୍ଯ୍ୟୋଧନ ଲୁଚିଥିଲେ, ଭୀମ ରଡ଼ି ମାରିଥିଲା, ସିଏ ଆସିକି ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିଲେ। ଯେଉଁ ପୁରାଣ କଥା ସବୁ ଆଉ ତେଣୁ ଏଇଟା ପୁରାଣ ଉପରେ ଯାଉଛି ଆଉ।
ତ ଆପଣ ଯୋଉ କହୁଛନ୍ତି ଗୁପ୍ତ ଗଙ୍ଗା, ସେ ଯୋଉ ପାଣିଟା କୋଉଠି ଆସୁଛି? ମାନେ ପାଣିଟା ଏମିତି ଆମେ ଖୋଳିକି ରଖିଛନ୍ତି ନା?
ଏଟା କହୁଛନ୍ତି ତାଙ୍କର ଗଙ୍ଗା ସହିତ ଲିଙ୍କ ଅଛି ବୋଲି।
ପାଣି ଶୁଖେ ନାହିଁ?
ନା।
ସବୁବେଳେ ସେମିତି ପାଣି?
ସବୁବେଳେ ପାଣି।
କୋଉଟା ଆସେ ବି କେହି ଜାଣିପାରୁନାହାନ୍ତି।
ପୁରାଣ ଯୁଗରେ, ଏବେ ତ ସବୁ ସତ୍ୟ ଯୁଗର କଥା। ଏଇଠି ଯେଉଁମାନେ ଭୋଜି କରୁଥିଲେ କି କ'ଣ କରୁଥିଲେ, ଯଦି ଚାହୁଁଥିଲେ ଆମର ହଣ୍ଡା ମାଣ୍ଡିଆ ଇଏ ଫିଏ ଦରକାର, ସିଏ ମଧ୍ୟ ସେଇଠି ପାଇପାରୁଥିଲେ।
ସେ କୁଣ୍ଡରୁ?
ଏଇ କୁଣ୍ଡରୁ। ଏବେ ସବୁ ଲୁପ୍ତ ହେଇଗଲାଣି। ବହୁତ ଜିନିଷ ଏଠି ପାଇପାରୁଥିଲେ, ଫେରି କାମ ସାରିଲେ ସେଇଠି ବସେଇ ଦେଉଥିଲେ, ସବୁ ଯାହା ଚାହୁଁଥିଲେ ସେ ହେଉଥିଲା। ପୁରୁଷାନୁକ୍ରମେ ସେସବୁ ଧୀରେ ଧୀରେ ଲୁପ୍ତ ହେଇଗଲାଣି ଆଉ। ତାପରେ ୟା ପ୍ରତି ବି ସୁଦ୍ଧା ଆମର ଏବେ ଯଦି କିଛି କରାଯାଆନ୍ତା ହୁଅନ୍ତା। ଏବେ ତ ଗଭର୍ଣ୍ଣମେଣ୍ଟ କିଛି କରୁନି।
ଏବେ କ'ଣ ଚାଲିଛି, କ'ଣ ସବୁ ହେବ ଆଉ।
ନା, ଏବେ ତ ଆମେ ଆସି ଦେଖିଲେ ନ୍ୟୁ କନଷ୍ଟ୍ରକ୍ସନ କାମ ସବୁ ଚାଲିଛି।
କନଷ୍ଟ୍ରକ୍ସନ୍ ଚାଲିଛି, ଦେଖିବା କ'ଣ ହେଉଛି। ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଇଟା ବହୁତ ପୁରାଣ ଜିନିଷ, ଏକୁ ଯଦି ଡେଭଲପ୍ କରାନ୍ତେ ବହୁତ ଆଗକୁ ଯାଆନ୍ତା।
ନା, ଆଗରୁ ତ ଏଭଳିଆ ଅବହେଳିତ ଅବସ୍ଥାରେ ଯେକୌଣସି ପୁରାଣ ମାଳିକା ପଡ଼ିଥିଲା, ଏବେ ସବୁ ରିସେଣ୍ଟ ସବୁ ଡେଭଲପମେଣ୍ଟ ଚାଲିଛି ସବୁଆଡ଼େ।
ଅବହେଳିତ ହିସାବରେ ତ। ହଁ, ଏଠି ସେମିତି ଚାଲିଛି, କ'ଣ ହେଉଛି ଦେଖିବା ଆଉ, ଏଇଆ ଆଉ।
ସବୁଆଡ଼େ ହେଉଛି ପୁରାତନ ଜାଗା।
ନନା, ଏଇ ଯୋଉ ଦେଖିଲେ, ଏଇ ଯୋଉ କୁଣ୍ଡ ଭଳିଆ ଅଛି, ଏଇଟା କଣ? ମାନେ ସେପଟ ତ ରାଗୁଛି
ଇଏ ହେଲେ ରାଗୁଜୀ ଗୋସାଇଁ, ତାଙ୍କ ଗୁରୁ, ଯିଏ ତାଙ୍କ ସେବା କରୁଥିଲେ, ବ୍ୟାସ ଯିଏ ଲେଖିଥିଲେ ମହାଭାରତ, ସେ ତାଙ୍କ ଗୁରୁ।
ମା। ହଁ,
ଇଏ ତାଙ୍କର ସେବା କରନ୍ତି ଡେଲି। ସେ ଯେତେବେଳେ କରନ୍ତି ତାଙ୍କ ସେବା କରନ୍ତି। ତାଙ୍କର ଯେତେବେଳେ ଲେଖା ସରିଗଲା, ମହାଭାରତ ଲେଖା ସରିଗଲା, ସିଏ ତାଙ୍କୁ ଏଇ ତ ବେଶୀ ସେବା କରିଥିଲେ ତାଙ୍କର, ତାଙ୍କୁ ଜୀବନ୍ତ ସମାଧି।
ଆଜ୍ଞା।
ସିଏ କହିଲେ ମୋର କ'ଣ ତୁ ଚାହୁଁଛୁ, ଏତେ ଦିନ ସେବା କଲୁଣି। କହିଲେ ମୁଁ ଆଉ କ'ଣ ଦେବି, ଆପଣ ଆମ ବାଁ ପାଖରେ ରହିବି, ଆଉ ଆପଣଙ୍କର ଉଚ୍ଚିଷ୍ଟ ଆପଣ ଯେଉଁ ଭୋଗ ଟିକେ ପାଇବେ ମୋତେ ଟିକେ ଦେବେ। ସେଇଥିପାଇଁ ତାଙ୍କୁ ଜୀବନ୍ତ ସମାଧି। ସେ କହିଲେ ତୁ ଗୋଟେ ଦିନ ନିର୍ଦ୍ଦିଷ୍ଟ କର। ସେଇ ମାଘ ମାସ ଏକାଦଶୀ ଯେଉଁ ସେଦିନଟା ସ୍ଥିର କରିଥିଲେ ଆଉ।
ନନା, ମାଳିକାରେ ଲେଖା ହେଇଛି, ଆମେ ଯୋଉ ଜାଣିବାକୁ ପାଉଛୁ ଯେ ଏଠି ଯେତେବେଳେ ଦୁର୍ଯ୍ୟୋଧନ ଲୁଚିଥିଲେ ମା ଲକ୍ଷ୍ମୀଙ୍କ କୂଳରେ, ଭୀମ ରଡ଼ି ଦେବା ଲୁଚିଥିଲେ, ସେଇ ଦ୍ୱାପର ସମୟର କଥା। ଏଠିକାରେ ଯୁଧିଷ୍ଠିର ମହାରାଜ ଧନ ରଖିଛନ୍ତି, ଯାହାକି କଳିଯୁଗ ସେ ସମୟରେ ଯେତେବେଳେ ସତ୍ୟଯୁଗ ଆରମ୍ଭ ହବ, ସେତେବେଳେ ସେ କଳ୍କୀରାମ ଆସିବେ, ଏଠି କିଛି ଲୀଳା ହବାର ଅଛି, ସିଏ କଳ୍କୀରାମକୁ ଧନ ପ୍ରଦାନ କରିବେ।
ମାଳିକା କହୁଛି, ହେଲେ ଆମେ ଆଉ ଏତେ ତାପରେ ଆଉ ମାଳିକା ସିଏ ତାଙ୍କର ଲେଖିଛନ୍ତି ଯେଉଁ ଅଚ୍ୟୁତାନନ୍ଦ,
ସୁଧର୍ମା ସଭା ହବ ଯାଜନଗରରେ। ମାଳିକା ଲେଖିଛି ସୁଧର୍ମା ସଭା, ଇନ୍ଦ୍ରଙ୍କ ସଭା
ଅଚ୍ୟୁତାନନ୍ଦ ମାଳିକା ଉପରେ ଆମେ ଏତେ ଆଉ କହିପାରିବୁ କି? କିନ୍ତୁ କହୁଛନ୍ତି ହେଇଥାଇପାରେ।
ଯୋଉ ମହାଭାରତର
ଏଇ ଯୋଉ ବ୍ୟାସ ସରୋବରର ଲିଙ୍କ ରହୁଛି ବଳଦିଆ ମଠ, ଲିଙ୍କ ରହୁଛି ଆମର ଯୋଉ ଧବଳଗିରିର ଯୋଉ ଅଛି, ସେଇଟା କେତେ ଦୂର?
ନା ନା, ବଳଦିଆ ମଠଟା ବା ଆମର କେଉଁଟା ଏଟା? ଏଇଟା ନା ଏଇ ଯେଉଁ
ନା, ଏପଟ
ଏପଟରେ ବଳଦିଆ ମଠ।
ୟାର ଉତ୍ତର ଦିଗରେ ଯୋଉଟା ରହୁଛି।
ଅଶୋକ ସରୋବରଟା ଅଛି, ଅଶୋକ ସରୋବର ଅଛି, ଲିଙ୍କ ଅଛି।
ହଁ, ଆଜ୍ଞା, ଲିଙ୍କ ଏଇଠାରୁ ଅଛି।
ଆମେ ଯାହାଟା ଜାଣିଛୁ ଆଗରୁ କହି ଆସୁଛୁ।
ଆଜ୍ଞା।
ଆମର ଏଇ ଯେଉଁ ରାଗୁଜୀ ଗୋସାଇଁ, ଇଏ ହେଲେ ତିନି ଭାଇ, ତିନି ଭାଇ। ଇଏ ହେଲେ ରାଗୁଜୀ ଗୋସାଇଁ, ଜଣେ ହେଲେ କାହ୍ନୁ ଗୋସାଇଁ, ଆଉ ଜଣେ ନାରାୟଣ ଗୋସାଇଁ।
ନାରାୟଣ
ନାରାୟଣ ଗୋସାଇଁ ଅଛନ୍ତି କେଉଁଠି? ସିଙ୍ଗାପୁର। ସିଙ୍ଗାପୁର ମେଳା ଜାଣିଥିବେ,
ହଁ, ସିଙ୍ଗାପୁର ପାଣିରୁ ଯୋଉ ଠାକୁର ବାହାରିକି ଆସନ୍ତି ତ,
ସେଠି ଏଙ୍କରି ଭାଇ।
ସେ ବାଘରେ ଚଢ଼ିକି ଆସିଲେ, ସେ କାନ୍ଥରେ ଚାଲିଲେ, ସେ ପାଣିରେ ବୁଡ଼ିକି ରହିଲେ, ପାଣିରେ ଆସିଲେ।
ଆଉ ଇଏ ଅଛନ୍ତି ଆମର ଶଙ୍ଚିଲା
କାନ୍ଥରେ ଚଢ଼ିକି ଆସିଲେ ବଳଦିଆ ମଠରେ କହୁଛନ୍ତି ଯେ ତାଙ୍କର ଯୋଉ ମହାପୁରୁଷ ଥିଲେ କାନ୍ଥରେ ଚଢ଼ିକି ଆସନ୍ତି।
ନାଇଁ,
ନା ସିଏ ନୁହେଁ,
ସେଇ ପରା କାହ୍ନୁ ଗୋସାଇଁ
କାଲି ସିଏ ପୁଣି ତାଙ୍କର ସେମିତି ପୀଠ ଅଛି ପୁରା ଉଙ୍କା,
ସେ ନାଉଡ଼ି ଗୋସାଇଁ।
ସେ
ହଁ ଆଜ୍ଞା
ଇଏ ତ ହେଲେ ସିମେଣ୍ଟରେ ଇଏ ହେଇଯାଇଛି, ସିଏ ସେମିତି ଉଙ୍କା ଅଛି।
ବସିଥିଲେ କାନ୍ଥ ଉପରେ। ସକାଳୁ ତା ଭାଇ କହିଲେ ଯେତେବେଳେ ବାଘ ଚଢ଼ିକି
ଦାନ୍ତ
ଆଜ୍ଞା,
ସେଠୁ ସେ କହିଲେ ବାଘ ଉପରୁ ଭାଇ ଆସି, ତୁ କାନ୍ଥ ତୁ ଚାଲ, ଚାଲିଲେ। ଆଉ ସିଏ
ସେ କାନ୍ଥରେ ବସିକି ଚାଲିଲା।
ତାଙ୍କର ସବୁ ବାହନ ଅଛନ୍ତି। ଏଇଠି ଆମର ବାଘ ଦେଖୁନାହାନ୍ତି ପଛରେ, ଇଏ ବାଘରେ ଆସନ୍ତି।
ହଁ, ବାଘ, ଇଏ ମହାପୁରୁଷ ବାଘରେ ବସିକି ଯାଆନ୍ତି, ଏ ସିଦ୍ଧ ମହାପୁରୁଷ।
ଏମିତି ଏମିତି ସବୁ ରହିଛି ପୁରୁଣା ଜିନିଷ। ଆମେ ଆମ ବାପା କହୁଥିଲେ, ଆମେ କହୁଛୁ ସେଇ ଜିନିଷ ଏଇଆ ଆଉ
ସିଏ ଯୋଉଟା କହିଲେ ଆମେ ଶୁଣିଲେ, ଆମେ ପିଲା ଶୁଣିଲେ ଆମେ।
ଆମେ କହିବା ଏଇଆ ଆଉ। ଆଉ ମାଳିକା ତ ସେ ତାଙ୍କର କ'ଣ ଲେଖିଛନ୍ତି ଅଚ୍ୟୁତାନନ୍ଦ, ସିଏ କେତେ ମହାପୁରୁଷ, ସିଏ ଗୋଟେ ଜଣେ କି ମହାପୁରୁଷ ଜଣେ,
ଆଜ୍ଞା।
ସିଏ ଲେଖିଛନ୍ତି କିଛି ଅସତ୍ୟ ହଉନି ତ। ତୁଣ୍ଡି ବାନ୍ଧିବା କଥା କହିଲେ, ତୁଣ୍ଡି ବନ୍ଧା ଯାହା କହିଛନ୍ତି ଅକ୍ଷର ଅକ୍ଷର
ଅସତ୍ୟ ହଉନି, ଫଳୁଛି। ସେଟା ବି ଯେଉଁଟା କହିଛନ୍ତି ଭୁଲ ନୁହେଁ।
ନାଇଁ, ଆଗରୁ ପ୍ରଥମେ ଲୋକମାନେ ମାଳିକା ବିଶ୍ୱାସ କରୁଥିଲେ, ମଝି ଟାଇମରେ କି ମାଳିକା ବିଶ୍ୱାସ କଲେନି।
ସବୁ ହଉଛି। ନା, ଏବେ
ବର୍ତ୍ତମାନ ଲୋକମାନେ ମାଳିକା ବିଶ୍ୱାସ କରିବାକୁ ଲାଗିଲେଣି,
ହଁ,
କେମିତି ତୁଣ୍ଡି କଥା କହିଥିଲା, ତୁଣ୍ଡି ବନ୍ଧା
ଲୋକ ଲୋଚନ ସବୁ ଆସିଲାଣି, ଲୋକ ବିଶ୍ୱାସ କରୁଛନ୍ତି ହଁ ମାଳିକା ଯାହା ଫଳୁଛି।
ଆସିଲାଣି, ଫଳୁଛି। ସେ
ବର୍ତ୍ତମାନ ମାଳିକା ଆଲୋଚନା ହଉନଥିଲା, ମୁଁ ଦେଖିଛି। ଏବେ ମୁଁ ଶୁଣିବାକୁ ପାଉଛି ମାଳିକା ଆଲୋଚନା ଚାଲିଛି, ମାଳିକା ସତ ହଉଛି, ମାଳିକା ସ୍ଥାନ ସବୁ ଡେଭଲପମେଣ୍ଟ ଚାଲିଛି, ଉନ୍ନତିକରଣ କରାହଉଛି।
ପ୍ରାର୍ଥନା ଚ୍ୟାନେଲରେ ବେଶୀ।
ଏଇ ଜଗନ୍ନାଥଙ୍କର ଯେଉଁ ଛତିଆ ଆସିବେ, ଇଏ ହବ, ସେ ସବୁ କହିଛନ୍ତି, ସେଇଟା ଫଳିବ ନିହାତି ଜଣାପଡ଼ୁଛି।
ସୁଧର୍ମା ସଭା ଏଠି ହବ। ମହାଭାରତ ଯୁଦ୍ଧର 18 ଦିନର ଓଳିଏ ଯୋଉ ବାକି ଅଛି, ସୁଧର୍ମା ସଭା କହିଲେ ମାନେ ଇନ୍ଦ୍ରଙ୍କର ସଭାକୁ ସୁଧର୍ମା ସଭା କୁହାଯାଏ।
ବାକି ହଉ ସୁଧର୍ମା ସଭା
ସେଠୁ କଳ୍କୀ ଅବତାର ବିଷ୍ଣୁ ଦାସ ଘରେ ଭଗବାନ ଜନ୍ମ ହେବେ ଯାଜନଗରରେ, ଏଇଠୁ ହିଁ ସମାପ୍ତ ହବ। ବୀରଦା ରଡ଼ି ଦେବେ, ଯାହା ମାଳିକା ବର୍ଣ୍ଣିତ ଅଛି।
ଦେଖିବା ଆମେ ଅଛନ୍ତି, ନହେଲେ ଆମ ଛୁଆ ଦେଖିବେ ଯାହା ସତ୍ୟ ମିଥ୍ୟା ଆଉ।
ହଁ, ସେଇଟା କ'ଣ କିଏ କହୁଛ
କେହି କେହି ତ କହୁଛନ୍ତି ସମୟ ବହୁତ ପାଖେଇ ଆସିଲାଣି।
ପାଖେଇ ଆଇଲାଣି, ଆକ୍ଚୁଆଲି ବହୁତ ଜଣା ପଡ଼ିଯାଉଛି,
ନା, ମହାପୁରୁଷ ଲେଖିଛନ୍ତି ଏଇ ସବୁ ଦେଖିଲେ ସବୁ ଘଟିବ, ତମେ ଜାଣିଯିବ ଯେ ଶେଷ ସମୟ
ଜାଣି ଆସ।
ନା, ଏଇଟା ସତ୍ୟ
ଆସିଗଲା। ଆଉ ସେଇ ଜିନିଷ ସବୁ ଘଟିଲାଣି।
ଘଟିବ ଆଉ।
ଏଠି ନନା ପ୍ରଧାନ ପର୍ବ କଣ ପାଳନ କରାଯାଏ?
ସେଇ ଏକାଦଶୀ,
ସେଇ ବା ମେଳା, ସେ ତାଙ୍କ ବ୍ୟାସ ସରୋବର ମେଳା,
ସେଇଟା ବଡ଼ ଏକାଦଶୀ ମାଘ ମାସରେ,
ଭୀମ
ଭୀମ ଏକାଦଶୀ,
ଭୌମ୍ୟ ଏକାଦଶୀ,
ମାଘ ସପ୍ତମୀ।
ମାଘ ସପ୍ତମୀ ନୁହେଁ, ଏକାଦଶୀ, ମାଘ ମାସ ଭୌମ୍ୟ ଏକାଦଶୀ।
ମାଘ ଏକାଦଶୀ, ବଡ଼ ଏକାଦଶୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ।
ସପ୍ତମୀରେ ମଙ୍ଗଳହାଣ୍ଡି ବସେ।
ଏକାଦଶୀରେ ଏଠି ଯେଉଁ ସବୁ ବିଧବା ବୁଢ଼ୀ କି ଇଏ ଯେଉଁମାନେ କରନ୍ତି, ସେମାନେ ଆସିକି ଏଠି ସବୁ ରୁହନ୍ତି ରାତିରେ। ଏଠି ଆମର ଅଷ୍ଟପ୍ରହରୀ ହେବ, 2 ଦିନ ଧରି ଅଷ୍ଟପ୍ରହରୀ ହୁଏ। ସେମାନେ ସବୁ ରୁହନ୍ତି, ଭୋଗ ଫୋଗ ଖାଇକି ତାଙ୍କର ଯେତେବେଳେ ବଢ଼ିଲେ ଯାଆନ୍ତି ଆଉ। ସେଦିନଠୁ ମେଳା ଷ୍ଟାର୍ଟ ହୁଏ। ଆଗରୁ 3-4 ଦିନ ହେଉଥିଲା, ଏବେ ତ 10-12 ଦିନ 15 ଦିନ ପର୍ଯ୍ୟନ୍ତ ହେଲାଣି ଆଉ।
କଣ୍ଟିନ୍ୟୁ।
ନନା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଦର୍ଶକମାନଙ୍କୁ ଏଇ ଯେଉଁ ବ୍ୟାସ ସରୋବର, ଏଇ ଯେଉଁ ମହାପୁରୁଷଙ୍କ କଥା ଆପଣଙ୍କର ବିଶଦ ବିବରଣୀ ଦେଲେ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଶ୍ରଦ୍ଧା ଜଣାଉଛୁ, ନମସ୍କାର କରୁଛୁ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thanks, support my video, keep watching.